ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ LTP enterprises. Friend, ଆପଣ ଟେନସନ୍ ଥିଲେ, ବହୁତ ଟେନସନ୍ ଥିଲେ, କାଳିଆ ଯୋଜନା ସେକେଣ୍ଡ ଲିଷ୍ଟ କେବେ ଆସିବ, ଆମେ କେବେଠୁ ଆବେଦନ କଲୁ, କାହିଁକି ସେକେଣ୍ଡ ଲିଷ୍ଟ ଆସିନି? ଏବେ କୌଣସି ଟେନସନ୍ ହେବାର ଆବଶ୍ୟକତା ନାହିଁ। କାଳିଆ ଯୋଜନା ସେକେଣ୍ଡ ଲିଷ୍ଟ ଅଲରେଡ଼ି ଆସିସାରିଛି, ଅଫଲାଇନ୍ ଆସିସାରିଛି ବି ଅନଲାଇନ୍ ଆସିସାରିଛି। ଅଫଲାଇନ୍ ଅନଲାଇନ୍ ଦୁଇଟା କାଳିଆ ଲିଷ୍ଟ ଆସିଛି। ଗୋଟେ ହେଉଛି ଭୂମିହୀନ ଚାଷୀମାନଙ୍କ ପାଇଁ ଆଉ ଦ୍ୱିତୀୟ ହେଉଛି ନାମମାତ୍ର ଚାଷୀମାନଙ୍କ ପାଇଁ। ଆପଣ ଯେଉଁଥିରେ ଆବେଦନ କରିଛନ୍ତି, ଆପଣ ସେଇଥିରେ ହିଁ ଆସିଥିବ। ଯଦି ଭୂମିହୀନ ଆବେଦନ କରିଥିବେ, ଭୂମିହୀନ ଆସିଥିବ। ଯଦି ଆପଣ ନାମମାତ୍ର ଆବେଦନ କରିଥିବେ, ନାମମାତ୍ର ବି ଆସିଥିବ। ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍, ଆପଣ ଯଦି ଅଫଲାଇନ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଆପଣ ପଞ୍ଚାୟତ ଯାଇ ଆପଣ ସରପଞ୍ଚଠୁ ଆପଣଙ୍କର ଅଫଲାଇନ୍ରେ ଆପଣ କାଳିଆ ଯୋଜନା ଆପଣ ଲିଷ୍ଟ ଆସିଛି ନାହିଁ ଦେଖିପାରିବେ। କିନ୍ତୁ ଆପଣ ଯଦି ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇଦେବି, ଆପଣ କେମିତି ଅନଲାଇନ୍ରେ ଆପଣ କାଳିଆ ଯୋଜନା ଆପଣ ନାଁ ଆସିନାହିଁ ଜାଣିପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବା ଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣଙ୍କୁ ଫାଷ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଆପଣ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର ଯାଇ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ www.kalia.com.in। ଦେଖନ୍ତୁ, ଏଇଭଳି ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କାଳିଆ ଯୋଜନାର ୱେବସାଇଟ୍ ଓପନ୍ ହୋଇଯିବ। ଏଇଭଳି ଏକ ପେଜ୍ ଖୋଲିଯିବ। ଆପଣ ଯଦି ଭୂମିହୀନ ଚାଷୀ କ'ଣ, ନାମମାତ୍ର ଚାଷୀ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଇଠୁ ପଢ଼ିକି ଜାଣିପାରିବେ। ତାପରେ ନେକ୍ସଟ ଆପଣ କ'ଣ କରିବେ ନା, ଆପଣଙ୍କୁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ପେଜ୍ ଖୋଲିଯିବ, ଯେଉଁଥିରେ କି ହୋମ୍, ପଚାର ପ୍ରଶ୍ନ ତଥ୍ୟ, ଖବର, ହିତାଧିକାରୀ, ଏମିତି ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ହିତାଧିକାରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ପେଜ୍ ଖୋଲିଯିବ। ପୁଣି ଥରେ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ଆପଣଙ୍କ ବ୍ଲକ୍ ନାଁ ଦେବାକୁ ପଡ଼ିବ। ଆପଣ ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ନାଁ ଦିଅନ୍ତୁ। ମୋ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ମୁଁ ଜଗତସିଂହପୁର ଦେଉଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ଆପଣ ସେଇ ନାଁ ହିଁ ଦେବେ। ଡିଷ୍ଟ୍ରିକ୍ଟ ନାଁ ଦେଲା ପରେ, ଡିଷ୍ଟ୍ରିକ୍ଟ ନାଁ ଦେଲା ପରେ ଆପଣଙ୍କୁ ବ୍ଲକ୍ ନାଁ ଦେବାକୁ ପଡ଼ିବ। ଆପଣ ବ୍ଲକ୍ ଯାହା, ଆପଣ ସେଇ ହିଁ ଦେବେ। ମୋ ବ୍ଲକ୍ ବାଲିକୁଦା, ବାଲିକୁଦା ଦେଇଦେଉଛି। ଦେଲା ପରେ ଆପଣଙ୍କୁ ଭ୍ୟୁଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଭ୍ୟୁଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁଜ୍ ଉପରେ କ୍ଲିକ୍ କଲେ ଆପଣ ତଳକୁ ଯିବେ। ଆପଣ ଦେଖିବେ ଆପଣଙ୍କ ବ୍ଲକ୍ରେ ଯେତିକି ପଞ୍ଚାୟତ ଅଛି, ପଞ୍ଚାୟତ ନାଁ ସବୁ ଆସିଯିବ। ଆପଣ ଦେଖିବେ ଆପଣ ପଞ୍ଚାୟତ କିଏ। ଦେଖନ୍ତୁ, ମୋ ପଞ୍ଚାୟତ ମର୍ଚୁପୁର, ମର୍ଚୁପୁର, ମୋ ପଞ୍ଚାୟତ ମର୍ଚୁପୁର, ମର୍ଚୁପୁର ଆସିଯାଇଛି। ଆପଣ ଦେଖନ୍ତୁ, ଏଠି ଡବଲ୍ ପେଜ୍ ଆସିଛି। ଗୋଟେ ହେଉଛି ଭୂମିହୀନ ପାଇଁ, ଗୋଟେ ହେଉଛି ନାମମାତ୍ର ଚାଷୀମାନଙ୍କ ପାଇଁ। ଠିକ୍ ଅଛି। ଆପଣଙ୍କୁ ଆପଣଙ୍କର ପଞ୍ଚାୟତରେ ଥିବା PDF, ଏଇ ଯେଉଁ PDF ଅଛି, ଏ PDFକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଖୋଲିଯିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ ଲେଖା ଅଛି ଇଣ୍ଟର କ୍ୟାପଚା। ଆପଣ ଇଣ୍ଟର କ୍ୟାପଚା କହିଲେ ଆପଣ ଯେଉଁ ଏ ସାଇଟ୍ରେ ଯେଉଁ କୋଡ଼୍ ଅଛି, ସେମ୍ କୋଡ଼୍ ହିଁ ଆ ଦେହରେ ଦେବାକୁ ପଡ଼ିବ। ଆପଣ ସେମ୍ କୋଡ଼୍ ଟାଇପ୍ କରିଦିଅନ୍ତୁ। ଯେମିତି ଲେଖା ହେଇଛି ସେମିତି ଦେବେ। କ୍ୟାପିଟାଲ୍ ଯେମିତି ଲେଖା ହେଇଛି କ୍ୟାପିଟାଲ୍ ଦେବେ, ସ୍ମଲ୍ ଦେଲେ ଡିସକନେକ୍ଟ ହେଇଯିବ। ଆପଣ ଫାଷ୍ଟ କୋଡ଼୍ ଦେଇଦିଅନ୍ତୁ। ମୁଁ ଦେଇଦେଉଛି କୋଡ଼୍ CFA7TB। Code ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଆସିଯିବ, ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିବା ପରେ ଆପଣଙ୍କୁ ଆପଣଙ୍କର କାଳିଆ ଯୋଜନାର ଲିଷ୍ଟ ସବୁ ଆସିଯିବ। ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୋ ପଞ୍ଚାୟତ ଯେତିକି ସବୁ ଗାଁ ଅଛି, ସମସ୍ତ ଗାଁର ଗାଁ ନାଁ ଆସିଯାଇଛି। ଗାଁ ନାଁ ଆଣ୍ଡ ଫାର୍ମର ନେମ୍, ମାନେ ଯିଏ ଚାଷୀ ଯିଏ, ସେମାନଙ୍କ ନାଁ, ତାଙ୍କ ବାପାଙ୍କ ନାଁ ଅଲରେଡ଼ି ଆସିଯାଇଛି। ଆପଣ ଦେଖନ୍ତୁ, ସେମିତି ଆପଣ ସେକେଣ୍ଡ ଷ୍ଟେଜ୍ ଯାଇ ସେକେଣ୍ଡ ଯେଉଁ PDF ଅଛି, ଲୋଡ଼୍ କରିକି ସେମ୍ ପ୍ରୋସେସ୍ରେ ଆପଣ ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଏଇଭଳି ଭାବେ ଆପଣ ଆପଣଙ୍କ ନାଁ କାଳିଆ ଯୋଜନା ଆସିଛି ନାହିଁ ସେକେଣ୍ଡ ଲିଷ୍ଟରେ ଆପଣ ଜାଣିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks to watch.